ପାହାଡ଼ରେ ପରିଣତ ହୋଇଛି ଚାଷଜମି। ପାଉଁଶ ଆସ୍ତରଣରେ ପୋତି ହୋଇଗଲାଣି ଚାଷୀର ଜୀବିକା। ଦେଖନ୍ତୁ ଏ ଅବସ୍ଥା। ଇଏ ହେଉଛି ସମ୍ବଲପୁର ରେଙ୍ଗାଲି ତହସିଲ ଅନ୍ତର୍ଗତ ତବଡ଼ାବାହାଲ ଗାଁର ଦୃଶ୍ୟ। ଚାଷୀମାନଙ୍କର ଅଭିଯୋଗ, କ୍ଷେତ ନିକଟରେ ପାଉଁଶ ଗଦା କରୁଛନ୍ତି ମାଫିଆ। ପାହାଡ଼ ଭଳି କୁଢ଼ କୁଢ଼ ପାଉଁଶ ଗଦା ହୋଇ ରହିଛି। କେବଳ ଜମି ନୁହେଁ, ଗାଁର ନାଳ ଓ ଜଳାଶୟରେ ବି ଏହି ପାଉଁଶ ଜମା ହେଉଛି। ଫଳରେ ଲୋକଙ୍କୁ ଚର୍ମ ରୋଗ ହେଲାଣି। ସେହିପରି ଚାଷ ଜମିରେ ଏହି ବିଷାକ୍ତ ପାଉଁଶ ମିଶିବା ଦ୍ୱାରା ଜମିର ଉର୍ବରତା ନଷ୍ଟ ହେଉଛି।
ଆମର କେତେ ଏଠି ଆସ୍ ପକେଇ ଦଉଛନ୍। ଦେଖ, ଏଠି ଆସ୍ ପକେଇଛନ୍। ଗୁଟେ ଚାଷ ଯେତିକି ଧାନ ଜମି କରିଛୁଁ, ଏତିକା ଚାଷ ମୁଟେ ନାଇଁ ହୁଏ। ଏମାନେ ତ ଏମାନେ କମ୍ପାନୀ ମାନେ ବିକି ଦଉଛନ୍ ବୋଲେ ଆମେ କାଁ କରିବୁ? ଆମର ତ ସବୁ କ୍ଷତିପୂରଣ ଦେଇପାରିବେ କାଁ? ସବୁ ଖାର ପକେଇ ଦେଲେ ସବୁ ନଷ୍ଟ ହେଇଯିବ। ଆମର ଛୁଆ ଆଣୁଛନ୍, ଏମାନେ ରାତି ରାତି ଆଣିକରି ପକଉଛନ୍। ଦିନ ମାନେ ଆମେ ଜଗୁଛୁ ନାଇଁ, ତାକୁ ନାଇଁ ଅମରାବା। ରାତି ବେଲେ ଏମାନେ ଆସୁଛନ୍ ଆଉ କାରବାର କରୁଛନ୍, ପୁରା ଖାର ହେଇଯିବ। ଆମେ କହୁଛୁ, ଆମର ଏଠି ଆସ୍ ଫାସ୍ ପକେଇବାର ସବୁ ମନା। ଆମେ ଚାଷ କରିକି ଆମେ ଯେମିତି ଖାଉଛୁ, ଆମର ପୂର୍ବ ପୁରୁଷ ଯେମିତି ଖାଉ ଆଉଛୁ, ଆମେ ଏନ୍ତା କରି ଆମେ ଚଳମୁ।
ଇ ଯେନ୍ ଆସ୍ ପଡୁଛି, ଏଇଟା କେନୁ ଆଉଛେ, କାଣା ଆଉଛେ, ଆମେ ତ ନାଇଁ ଜାନି। ତ ଯେତେବେଳେ ଆମେ ଯାତାୟାତ କରୁଥିଲୁ, ଦେଖିଲୁ ଯେ ହଠାତ୍ ରାତିରେ ଇନୁ ଆସ୍ ପଡ଼ିଛି, ବୁଝିଲେ। ତାର ପରବର୍ତ୍ତୀ ଦିନ ଆମେ ଗାଁ ମାନଙ୍କୁ ଏବଂ ଗାଁ ଚାଷୀମାନଙ୍କୁ ଆମେ କହିଲୁ ଯେ ଭାଇରେ, ଇନୁ ଆସ୍ ପଡୁଛି। ଆସ୍ ପଡ଼ବାର ଦ୍ୱାରା ଆମର ଇନୁ ଚାଷ ଜମି କ୍ଷତି ହେବା, ତାର ସହିତ ଜଳବାୟୁ ଏଣ୍ଡ ଗାଁରେ ଯେ ଆମେ ଗାଧୋଉଛୁ, ଆମେ ଗଧା ବୁଡ଼ା କରୁଛୁ, ଯେତେ ଗ୍ରାମବାସୀ ମାନେ ସେଟା ଖୁଜୁରି ଖସୁ ବିଭିନ୍ନ ରୋଗରେ ଆକ୍ରାନ୍ତ ପୀଡ଼ିତ ହେବେ, ଭବିଷ୍ୟତରେ ହେବେ। ଏଇଟା ପ୍ରାରମ୍ଭ ସାର୍, ପ୍ରାରମ୍ଭ ଆଉ ବହୁତ ହେବା। ଏଇଟା ଯଦି ଆମେ ଏଛେନ୍ ସଜାଗ ନାଇଁ ହେମା, ସଚେତନ ନାଇଁ ହେମୁ ଆମେ ଗ୍ରାମବାସୀ ଚାଷୀମାନେ, ବହୁତ ପିଢ଼ିରେ ଏଇଟା ବହୁତ ଦଲାଲ ମାନେ, ଏଇ ମାନେ ମାଫିଆ ମାନେ ବହୁତ ଜମି ଘିନି।
ଗାଁ ଲୋକଙ୍କ ଅନୁସାରେ ସେମାନେ ଦିନ ସମୟରେ ଜଗୁଛନ୍ତି। ତେଣୁ ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପାଞ୍ଚଳରୁ ନିର୍ଗତ ପାଉଁଶକୁ ଟ୍ରାନ୍ସପୋର୍ଟରମାନେ ଏଠାରେ ଆଣି ପକାଉଛନ୍ତି। ଏପଟେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ବୋଲି କହିଛନ୍ତି ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ। ତବଡ଼ା ବାହାଲର ଯେଉଁ ସ୍ଥାନରେ ପାଉଁଶ ପକାଯାଉଛି ତାହା ବେଆଇନ ଓ ଅନଧିକୃତ। ସେଠାରେ ପାଉଁଶ ପକାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କୌଣସି ପ୍ରକାର ଅନୁମତି ଦେଇନାହିଁ ବୋଲି ସେ କହିଛନ୍ତି।
କମ୍ପ୍ଲେନ୍ କରିଥିଲେ ଯେ ସେ ଗାଁରେ ଚାଷ ଜମିରେ କିଛି ଲୋକ ଆସିକି ଆସ୍ ପକାଉଛନ୍ତି। ତାପରେ ସେମାନେ କମ୍ପ୍ଲେନ୍ ଦେଲା ପରେ ଆମେ ଯାଇକି ସାଇଟ୍ ଭିଜିଟ୍ କରିଥିଲୁ। ସାଇଟ୍ ଭିଜିଟ୍ କଲା ପରେ ଦେଖିଲୁ ସେଟା ପ୍ରାକ୍ଟିକାଲି ସେଠି ଆସ୍ ପଡ଼ୁଛି। ଆସ୍ ପଡ଼ିଲା ବେଳେ ସେତେବେଳେ ଦେଖିଲୁ ସେଇ ଜାଗାରେ କୌଣସି ଗାଡ଼ି ନଥିଲା। ଜେନେରାଲି ଆମେ ଦୁଇଥର ଖଣ୍ଡେ ଯାଇଛୁ ସେଇ ଜାଗାକୁ। ସେଇ ଜାଗାକୁ ଦିନ ବେଳେ ଆମେ ଦେଖୁଛୁ ସେଠି ଗାଡ଼ି କିଛି ରହୁନି। ଆମେ ଯେତେବେଳେ ଗ୍ରାମବାସୀ ଯେଉଁମାନେ କମ୍ପ୍ଲେନେଣ୍ଟ ଆଉ ଗ୍ରାମବାସୀ ଲୋକମାନଙ୍କୁ ସବୁ ପଚରା ଉଚରା କଲୁ, ସେମାନେ କହିଲେ ସାର୍, ସେଠାରେ ରାତି 12ଟା ପରେ ଗାଡ଼ି ଆସୁଛି, 12ଟାରୁ ରାତି 4ଟା ଭିତରେ ସେମାନେ ଗାଡ଼ି ଅନଲୋଡ଼ କରିକିରି ପଳେଇ ଯାଉଛନ୍ତି। ତାପରେ ଆମେ ସେଇ ଜିନିଷଟା ଆମେ ଏବେ ତର୍ଜମା କରୁଛୁ। ସେଇଟା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ, RTO ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମିଳିତ ଭାବରେ ସେଇ ଜାଗାରେ ଆମେ ଚଢ଼ାଉ କରିବୁ ସେଟା ନିକଟ ଭବିଷ୍ୟତରେ। ଆଉ ବାହାରେ ଆମେ କିଛି ପାରମିସନ ଦେଇନୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ତରଫରୁ କିଛି କନସେଣ୍ଟ ଟୁ ଏଷ୍ଟାବ୍ଲିଶ କିମ୍ବା କନସେଣ୍ଟ ଟୁ ଅପରେଟ୍।
ତେବେ ଏନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗର ଅନୁସନ୍ଧାନ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୀଘ୍ର ସେ ରିପୋର୍ଟ ସବମିଟ୍ କରିବେ ତାଙ୍କର ଫିଲ୍ଡ ଭିଜିଟ୍ ରିପୋର୍ଟ ସହିତ କୋ କୋ ସେଠିକାର ଗ୍ରାମବାସୀଙ୍କ ସାଙ୍ଗେ କଥାବାର୍ତ୍ତା କରିକି। और ଆମର ମଧ୍ୟ SP और ଆମର ମିଟିଂ ଅଛି ୱିଥ୍ the concern industry. ସମସ୍ତଙ୍କୁ ଅଲରେଡି GPS ପ୍ରତି ଭେହିକଲକୁ ଲଗାଇବା ବାଧ୍ୟତାମୂଳକ କରାଯାଇଛି। କୋଉ ଜାଗାରେ ସେ ଡମ୍ପ କରିବେ ସେଟା ଡିଟେଲ ଲୋକେସନ୍ସ ମଧ୍ୟ ଆଡମିନିଷ୍ଟ୍ରେସନକୁ ଦେବେ। ସେଠି ଆମର ରିଜନାଲ ଅଫିସର ଯୋଉ ଅଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର, ସେ ମଧ୍ୟ ତାଙ୍କୁ ଭେରିଫିକେସନ ପାଇଁ କହିଛି। ତ ସେ ଲାଇଟ୍ରେ ଆଡମିନିଷ୍ଟ୍ରେସନ ପୁରା ୟା ଉପରେ ନଜର ରଖିକି ଅଛି। ଏ ପ୍ରୋବ୍ଲେମ ଯେମିତି ଲୋକଙ୍କୁ ସହିବାକୁ ପଡ଼ିବ ନାହିଁ, ତା ଉପରେ ପୁରା ପଦକ୍ଷେପ ନିଆଯିବ।
ଅବିଚାରିତ ଭାବେ ଅନଧିକୃତ ଜାଗାରେ ପକାଯାଉଛି କୁଢ଼ କୁଢ଼ ପାଉଁଶ। ୟାକୁ ନେଇ ପ୍ରଭାବିତ ଲୋକେ ପ୍ରତିବାଦ କରିବା ଆରମ୍ଭ କଲେଣି, ପ୍ରଶାସନର ଦ୍ୱାରସ୍ଥ ହେଲେଣି। ଆଗକୁ ଯଦି ଏହାର ସମାଧାନ ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଆସିବେ ବୋଲି ଚେତାବନୀ ବି ଦେଲେଣି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।